ଖୋର୍ଦ୍ଧା ଗାମୁଛାରେ ବ୍ଲେଜର, ସାର୍ଟ, ପ୍ୟାଣ୍ଟ ଆଉ ଜ୍ୟାକେଟ୍। G20 ୱାର୍କ ଏକଜିବେସନରେ ଏହି ପ୍ରଡକ୍ଟ ତିଆରି କରୁଥିବା ଷ୍ଟଲ୍ ଏବେ ଅନ୍ୟତମ ଆକର୍ଷଣ ପାଲଟିଛି। ଜନଶିକ୍ଷଣ ସଂସ୍ଥାନ ଖୋର୍ଦ୍ଧା ଗାମୁଛାରୁ ଏହି ପ୍ରଡକ୍ଟ ତିଆରି କରିବା ଆରମ୍ଭ କରିଛି, ଯାହା ମାର୍କେଟକୁ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ମାର୍କେଟକୁ ଆସିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହେ।
ଖୋର୍ଦ୍ଧା ଗାମୁଛାର ନାଁ ଥିଲା, କିନ୍ତୁ ସେ ନାଁ ଏବେ ଓଡ଼ିଶା ଭିତରୁ ଓଡ଼ିଶା ବାହାରକୁ ଯିବ, ଇଭିନ୍ ଦେଶ ବାହାରକୁ ଯିବ, ତାର ପ୍ରମାଣ ମିଳିସାରିଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ବ୍ଲେଜର ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ଖୋର୍ଦ୍ଧା ଗାମୁଛାରେ ତିଆରି ଏବଂ ୟାକୁ ଯିଏ ତିଆରି କରିଛନ୍ତି ଜନ ଶିକ୍ଷା ସଂସ୍ଥାନର ଡାଇରେକ୍ଟର ନିବେଦିତା ନରୁଲା। ସିଏ ତାଙ୍କ ମାଇଣ୍ଡରେ ଇଏ ଆସିଲା ଖୋର୍ଦ୍ଧା ଗାମୁଛାକୁ କିଛି ନୂଆ ରୂପ ଦେବା ଏବଂ ତାର ପରିଣତି ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବ୍ଲେଜର ବି ଆସିଯାଇଛି। ବହୁତ କମ୍ ଦାମରେ ମଧ୍ୟ ଇଏ ମିଳିବ, 3000 ଟଙ୍କାର ମାତ୍ର, ଏବଂ ଅଲଗା ଅଲଗା କଷ୍ଟ ମଧ୍ୟ ରହିପାରେ, କିନ୍ତୁ ବେସିକ୍ ପ୍ରାଇସ୍ ଏହା ରହୁଛି। ଏହାର ଅନେକ ପ୍ରଡକ୍ଟ ମଧ୍ୟ ଆସୁଛି। ମ୍ୟାଡ଼ାମ, ଆପଣଙ୍କୁ କଂଗ୍ରାଚୁଲେସନ ଯେ ଏମିତି ଗୋଟେ ପ୍ରଡକ୍ଟ ଗାମୁଛା ଆମେ ବ୍ୟବହାର କରୁଥିଲେ, କିନ୍ତୁ ତାକୁ ପୁରା ସମ୍ପୂର୍ଣ୍ଣ ଲୁକ୍ ଚେଞ୍ଜ କରିଦେଲେ।
ନମସ୍କାର, ମୋ ନାଁ ନିବେଦିତା ନରୁଲା। ମୁଁ ଡାଇରେକ୍ଟର ଜନ ଶିକ୍ଷଣ ସଂସ୍ଥାନ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ। ନିଶ୍ଚିତ ଭାବରେ ମୁଁ ଗୋଟେ ନୂଆ କନସେପ୍ଟ ଆଣିବାକୁ ଚେଷ୍ଟା କରିଛି। ଆମର ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଜିନିଷ ହେଲା ଖୋର୍ଦ୍ଧା ଗାମୁଛା, ଯେଉଁଟା ଘରେ ଘରେ ୟୁଜ୍ ହୁଏ। ତେଣୁ ସେଇ ଯେଉଁ ଖୋର୍ଦ୍ଧା ଗାମୁଛା ଆମେ ଡେଲି ୟୁଜ୍ କରୁଛୁ, ତାକୁ ୟୁଥ୍ ମାନେ କେମିତି ୟୁଜ୍ କରିବେ ବାହାରେ ଆଣ୍ଡ ସେଇଟା ଇଣ୍ଟରନ୍ୟାସନାଲି ଲୋକ କେମିତି ଚିହ୍ନିବେ, ସେଇଥିପାଇଁ ଆମେ ଏଇ ଇନୋଭେସନଟା ମୁଁ କରିଛି, ଯେଉଁଥିରେ କି ଆମେ ଆମର ଓଡ଼ିଶାର ଯେଉଁ କଲଚର ଆଣ୍ଡ ହେରିଟେଜ୍, ଆମର ଯେଉଁ ପଟ୍ଟଚିତ୍ର ରହିଛି, ସେଇଟାକୁ ବି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଗୋଟେ ଇନୋଭେଟ୍ କରିଛି। ଗୋଟେ ବ୍ଲେଜର, ମୋଦି କୋଟ୍, ତା ଛଡ଼ା ବି ଆମର ଗୋଟେ କୋର୍ଡ ସେଟ୍, ଯେଉଁଟା ବେସିକାଲି ଟାର୍ଗେଟ୍ କରୁଛି ୟୁଥକୁ।
ମ୍ୟାମ୍, ଆଗରୁ ବୁଢ଼ାମାନେ କେବଳ ୟୁଜ୍ କରୁଥିଲେ, ଏବେ ପୁରା ଯୁବକ ୟୁଜ୍ କରିବେ।
ନ୍ୟାଚୁରାଲି ବୟସ୍କ ଲୋକଙ୍କର ପ୍ରିଫରେନ୍ସ ବେଶୀ ନଥାଏ। ସେମାନେ ସବୁ ଆଣ୍ଡ ହ୍ୟାଣ୍ଡଲୁମ୍କୁ ବେଶୀ ସେମାନେ ପ୍ରିଫରେନ୍ସ ଦିଅନ୍ତି। ସେମାନେ ସବୁ ଜିନିଷକୁ ବହୁତ ହୋଲ୍ ହାର୍ଟେଡଲି ଆକ୍ସେପ୍ଟ କରନ୍ତି। କିନ୍ତୁ ଆମର ୟୁଥର ଗୋଟେ ଚଏସ୍ ଅଛି ୱେଷ୍ଟର୍ଣ୍ଣ। ସେମାନେ ସବୁ ଜିନିଷରେ ଟିକେ ୱେଷ୍ଟର୍ଣ୍ଣ ୟା ମଡର୍ଣ୍ଣାଇଜେସନ ଖୋଜୁଛନ୍ତି। ତେଣୁ ମୁଁ ସେଇ ଜିନିଷକୁ ଆଖିରେ ରଖିକି ଆମର ଖୋର୍ଦ୍ଧା ଗାମୁଛାକୁ ମଡର୍ଣ୍ଣାଇଜ ୱେରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛି।
ମ୍ୟାମ୍, ଏବେ ମାର୍କେଟକୁ ଆସିନି, କେବଳ ଗୋଟେ ଚର୍ଚ୍ଚା ରହିଛି। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଏଇ ଏକ୍ସପୋକୁ ଆସିଛି। କେବେ ଆସିବ ମାର୍କେଟକୁ?
ଆମେ ପ୍ରଡକ୍ଟଟା ସାମ୍ପଲ ହିସାବରେ G20ରେ ଲଞ୍ଚ କରିଲୁ। ଏବେ product as per the order ଆମେ ବନେଇକି ଆମର ଯିଏ ଷ୍ଟୁଡେଣ୍ଟସ୍, ଆମର ଯିଏ ବେନିଫିସିଆରିଜ୍, ଯେଉଁମାନେ ଆମ ପାଖରେ ଆସିକି ଟ୍ରେନିଂ ନେଉଛନ୍ତି, ସେଇମାନେ ହିଁ ବନେଇକି ଦେବେ। ତେଣୁ ଆପଣମାନଙ୍କୁ ଯଦି ଦରକାର, ଆପଣ ଜନଶିକ୍ଷା ସଂସ୍ଥାନ ଭୁବନେଶ୍ୱରରେ କଣ୍ଟାକ୍ଟ କରିଲେ ଖୁବ୍ କମ୍ ପଇସାରେ ଆପଣ ଏଇ ଜିନିଷଟି ପାଇପାରିବେ।
ମ୍ୟାମ୍, ଯଦି ଆମେ ଦେଖିବା ୟାର ଏଇ ବ୍ଲେଜରକୁ ଆମେ ଦେଖିବା, କୌଣସି ଗୁଣରେ ବି ମାନେ କିଛି କମ୍ ଲାଗୁନି, ହାତକୁ ବହୁତ ସଫ୍ଟ ଲାଗୁଛି, ଆଟ୍ରାକ୍ଟିଭ ଲାଗୁଛି। କ'ଣ କ'ଣ ସବୁ କାମ ଏଇଠି ହେଇଛି?
ଏଇଠି ଆକ୍ଚୁଆଲି ଗୋଟେ ପଟ୍ଟଚିତ୍ର ହେଇଛି, ପ୍ଲସ୍ ଖୋର୍ଦ୍ଧା ଗାମୁଛାକୁ ଆମେ ଯେମିତି ଟ୍ରେଡିସନାଲ ୱେରେ ଯେମିତି ଆମେ ଗୋଟେ ବ୍ଲେଜର ସିଲେଇ କରୁ, ତାକୁ ଯେମିତି ଷ୍ଟିଫ୍ କରୁ, ଯାହା ଯାହା ହୁଏ ସେଗୁଡ଼ା ସବୁ ହେଇଛି। କିନ୍ତୁ ୟାର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯେହେତୁ ଆମେ ଡେଲି ୟୁଜ୍ରେ ଗାମୁଛାଟା ୟୁଜ୍ କରୁ, ତାର ଡ୍ୟୁରେବିଲିଟି, ତାର ଯେଉଁ ୟୁସେଜ୍ ପରେ ତାର ଯେଉଁ ସଫ୍ଟନେସ୍। ଆମେ ଗୋଟେ ପୁରୁଣା ଗାମୁଛାକୁ ବାର ବାର କାହିଁ ୟୁଜ୍ କରୁ? କାରଣ ତାର ଯେଉଁ ସଫ୍ଟନେସ୍ଟା ଥାଏ, ଆମକୁ ସେ ଜିନିଷଟା ଆମ ଦେହକୁ, ଆମ ସ୍କିନ୍କୁ ଭଲ ଲାଗେ। ତେଣୁ ସେଇ ଜିନିଷକୁ ଭାବିକି କେମିତି ଲୋକ ଏଇ ଜିନିଷଟାକୁ ବାରମ୍ବାର ୟୁଜ୍ କରିବେ, ଏଇ ପ୍ରଡକ୍ଟ ଉପରେ ଫୋକସ୍ କରିବେ, ସେଇଆକୁ ଭାବିକି ଆମେ ଏଇଟାକୁ ଡିଜାଇନ୍ କରିଛୁ।
ଇଏ ନିଶ୍ଚିତ ରୂପରେ ଆମକୁ ମଧ୍ୟ ଲାଗୁଛି, କାରଣ ଏ ଡ୍ରେସ୍ର ଯେତିକି ସଫ୍ଟନେସ୍ ଅଛି ଏବଂ ଏଇ ଡ୍ରେସ୍କୁ ଆପଣ ଦେଖୁଛନ୍ତି, ମାତ୍ର 800 ଟଙ୍କାରେ ଜଣେ କିଣିପାରିବ, ବ୍ଲେଜର ମାତ୍ର 3000 ଟଙ୍କାରେ କିଣିପାରିବ। ତ ବହୁତ କଷ୍ଟ ଇଫେକ୍ଟିଭ ଏବଂ ଯଦି ଦେଖିବା ତାହେଲେ କଷ୍ଟ ନିଜ କଣ୍ଟ୍ରୋଲ ଭିତରେ ଥାଏ ଏବଂ ସମସ୍ତେ କିଣିପାରିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏ ମାର୍କେଟକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।